ସଂଖ୍ୟା ଶୁଣ, ନୋଟ୍ ଗଣିକରି କୁହ, ଫ୍ରେମ୍‌ରେ ଲେଖ। ଆମେ ଏଠାରେ ପିଲାମାନଙ୍କ ସହ ଏକ ଖେଳ ଖେଳିବା। ପିଲାମାନଙ୍କୁ ଦୁଇ ଦୁଇଟି ଯୋଡ଼ିରେ ବସାଅ। ପିଲାମାନଙ୍କ ସାମ୍ନାରେ 1 ଟଙ୍କିଆ ଓ 10 ଟଙ୍କିଆ ନୋଟ୍ ରଖ। ଆରମ୍ଭରେ ଆମେ ଦୁଇଟି ପିଲାଙ୍କ ସହିତ ଏହି ଖେଳ ଖେଳିବା। କେହି ଜଣକୁ ସଂଖ୍ୟା ତିଆରି କରିବାର ଅଛି ଆଉ ଅନ୍ୟ ଜଣଙ୍କୁ ନୋଟ୍ ଗଣି ଫ୍ରେମ୍‌ରେ ଲେଖିବାର ଅଛି। ଆସ ଆରମ୍ଭ କରିବା।
ମତେ 35 ଦେଖାଅ। 1, 2, 3। 10ର ତିନୋଟି ନୋଟ୍। 1, 2, 3, 4, 5। 1ର ପାଞ୍ଚଟି ନୋଟ୍। 10, 20, 30, 30 ଓ 1, 31, 32, 33, 34, 35। ଏ ହେଲା 35।
ଚାଲ ଏହାକୁ ଏକକ ଦଶକର ଫ୍ରେମ୍‌ରେ ଲେଖିବା। ଆମ ପାଖରେ 10ର ତିନୋଟି ନୋଟ୍ ଅଛି, ତେଣୁ ଏହାକୁ ଦଶକର ଘରେ ରଖିବା ଆଉ ଏଠାରେ 3 ଲେଖିବା। ଏବେ 10ର ତିନୋଟି ନୋଟ୍ ହେଲା, ତେବେ କେତେ ହେଲା? ଏବେ ଏହି ଭାବରେ 1 ଟଙ୍କାର ଆମ ପାଖରେ ପାଞ୍ଚଟି ନୋଟ୍ ଅଛି, ତେଣୁ ଏହାକୁ ଆମ ଏକକର ଘରେ ରଖିଛୁ ଆଉ ଏଠାରେ 5 ଲେଖିବା। ଏବେ 1 ଟଙ୍କାର ପାଞ୍ଚଟି ନୋଟ୍ ଅର୍ଥାତ୍ 5 ଏକକ। ଏବେ ଧ୍ୟାନର ସହ ଦେଖ। 10ର ତିନୋଟି ନୋଟ୍ ଅର୍ଥାତ୍ 30 ଓ 1ର ପାଞ୍ଚଟି ନୋଟ୍ ଅର୍ଥାତ୍ 5। ତେବେ ସମୁଦାୟ କେତେ ହେଲା? 35। ଏବେ ଏହି ଭାବରେ ଗୋଟିଏ ପିଲା ସଂଖ୍ୟା କହିବ ଆଉ ଅନ୍ୟ ଜଣକ ନୋଟ୍ ଗଣି ଫ୍ରେମ୍‌ରେ ଲେଖିବ। ତେବେ ଚାଲ, ଆଉ ଡେରି କାହିଁକି, ଖେଳ ଆରମ୍ଭ କରିବା।